ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲା ଏବଂ ଏହି ମାମଲାକୁ କଡ଼ା ନିନ୍ଦା କରାଯାଉଛି ଏବଂ ପୀଡ଼ିତାଙ୍କର ବାପା ମଧ୍ୟ କହୁଛନ୍ତି ଯେ ମୋ ପାଇଁ ମୋ ଝିଅର ଜୀବନ ବଡ଼, କ୍ୟାରିୟର ବଡ଼ ନୁହେଁ, ମୋ ଝିଅକୁ ମୁଁ ଓଡ଼ିଶା ନେଇଯିବାକୁ ଚାହୁଁଛି ବୋଲି ପୀଡ଼ିତାଙ୍କର ବାପା ଯାହା ବୟାନ ରଖୁଛନ୍ତି, ଯାହା ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟେ ମମତା ବାନାର୍ଜୀଙ୍କର ଯେଉଁ ବୟାନ ତାହା ଏକ ବିବାଦ ଭିତରକୁ ଟାଣି ଆଣିଲାଣି ମମତା ବାନାର୍ଜୀଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ଏହା ଅନେକ ମହିଳାଙ୍କୁ ନିରାଶ କରିଛି। ତେବେ ମମତା ବାନାର୍ଜୀ କ'ଣ ବୟାନ ରଖିଥିଲେ ଏହି ଘଟଣାକୁ ନେଇ? ତ ସେ କହିଥିଲେ ଯେ ଯେତେବେଳେ ଏହି ଘଟଣା ଘଟିଲା, ଏହା ରାତି ସମୟରେ ଏହି ଘଟଣା ଘଟିଲା, ଯେତେବେଳେ ପଶ୍ଚିମବଙ୍ଗର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହେଲା, ଏହା ରାତିର ସମୟ, ରାତ୍ରି ବେଳେ ଏହି ଘଟଣା ଘଟିଥିଲା, ପ୍ରାୟ 12:30 ପାଖାପାଖି ହୋଇଥିଲା ସମୟ। ଏବଂ ରାତିରେ କାହିଁକି ଝିଅମାନେ ବାହାରୁଛନ୍ତି, ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ ବୋଲି ମମତା ବାନାର୍ଜୀ ନିଜର ବୟାନ ରଖିଥିଲେ ଏବଂ ଝିଅମାନେ ନିଜର ଆତ୍ମରକ୍ଷା କରିବା ନିହାତି ଆବଶ୍ୟକ ବୋଲି ମମତା ବାନାର୍ଜୀ କହିଥିଲେ। ଘରୋଇ ମେଡିକାଲ କଲେଜ ଝିଅଙ୍କର ଦାୟିତ୍ୱ ନେବା ଦରକାର ବୋଲି ମଧ୍ୟ ମମତା ବାନାର୍ଜୀ କହିଥିଲେ ଏବଂ ସେ ଆହୁରି କହିଥିଲେ ଯେ ଝିଅମାନଙ୍କୁ ରାତିରେ ବାହାରକୁ ଛାଡ଼ିବା କଥା ନୁହଁ। ତେବେ ଏଇ ଯେଉଁ ବୟାନ ଏହା ମମତା ବାନାର୍ଜୀଙ୍କୁ ବର୍ତ୍ତମାନ ସମୟରେ ବିବାଦ ଘେରକୁ ଟାଣିଲାଣି। ଏହାକୁ ନେଇ ପ୍ରତ୍ୟୁତ୍ତର ରଖିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। କ'ଣ ଲେଖିଛନ୍ତି ମମତା ବାନାର୍ଜୀଙ୍କର ବୟାନ ପରେ ନା ଲେଖିଛନ୍ତି, ମହିଳାଙ୍କୁ ନିରାଶ କରିଛି ମମତା ବାନାର୍ଜୀଙ୍କ ଭଳି ଜଣେ ମହିଳା ନେତୃତ୍ୱ ଓ ଦିଦି ନାମରେ ପରିଚୟ ପ୍ରାପ୍ତ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହେଁ ମନ୍ତବ୍ୟ। କେବଳ ମୋତେ ନୁହେଁ, ପଶ୍ଚିମବଙ୍ଗଳାରେ ଥିବା 4 କୋଟି 90 ଲକ୍ଷ ମହିଳାମାନଙ୍କୁ ଆଶ୍ଚର୍ଯ୍ୟ ଓ ଅପମାନିତ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଲିଙ୍ଗ ଭିତ୍ତିକ ଅସମାନତା ଆଣିବା, ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କ ନାହିଁ। ଆଉ ଯଦି ଓଡ଼ିଆ ଝିଅ ପୀଡ଼ିତା ବୋଲି ଦରଦ ନାହିଁ, ଓଡ଼ିଶା ସରକାରଙ୍କୁ ଲେଖିଦିଅନ୍ତୁ, ଆମ ପିଲାଙ୍କ କଥା ତୁମ ରାଜ୍ୟରେ ବି ଆମେ ବୁଝିପାରିବୁ। ଲଜ୍ଜାବୋଧ ନ ରହିବା ଅତ୍ୟନ୍ତ ନିନ୍ଦନୀୟ। ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯଦି ସମବେଦନା, ସୁରକ୍ଷା, ଅଧିକାର ଝିଅମାନେ ଆଶା କରିବେନି, ତାହେଲେ କରିବେ କାହାଠାରୁ ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମମତା ବାନାର୍ଜୀଙ୍କର ଏଇ ଯେଉଁ ବୟାନ, ଆଉ ଯେତେବେଳେ ବି ସେ ବୟାନ ଦେଉଥିଲେ ତାଙ୍କୁ ପଚରାଗଲା ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କର ଗଣଦୁଷ୍କର୍ମ ମାମଲାକୁ ନେଇ ଯେତେବେଳେ ମମତା ବାନାର୍ଜୀଙ୍କୁ ପ୍ରଶ୍ନ କରାଗଲା, ସେତେବେଳେ ସେ କହିଥିଲେ ମୋତେ ନୁହଁ, ପୋଲିସକୁ ପଚାର। ମମତାଙ୍କର ସେଥିରେ ମୁହଁ ଫୁଟାଣି ଦେଖିବାକୁ ମିଳିଥିଲା ଏବଂ ସେ ଯେମିତି ଭାବରେ ବୟାନ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ସେ ବହୁତ ହାଲୁକା ଭାବରେ ଏ ଘଟଣାକୁ ନେଉଥିଲେ, ସିରିୟସ୍ ନଥିଲେ ଯାହା ଜଣାପଡ଼ୁଥିଲା ତାଙ୍କ ବୟାନରୁ। କାହିଁକିନା ତାଙ୍କୁ ଯେତେବେଳେ ପଶ୍ଚିମବଙ୍ଗରେ ଏ ଘଟଣା ଘଟିଛି, ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ପୁଣି ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କଠୁ ଏ ବୟାନ ମହିଳାମାନଙ୍କୁ କେତେ ଯେ ନିରାଶ କରୁଛି ତାହା ତାଙ୍କ ବୟାନରୁ ମଧ୍ୟ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଏବଂ ସେ ଝିଅମାନଙ୍କୁ ରାତିରେ ବାହାରକୁ ନ ଯିବା ପାଇଁ କହୁଛନ୍ତି। ଏଠି ସୁରକ୍ଷା ଦେବା ବଦଳରେ ଲିଙ୍ଗ ଭିତ୍ତିକ ଅସମାନତା ଦେଖୁଛନ୍ତି ମମତା ବାନାର୍ଜୀ। ତେବେ ୟାକୁ ନେଇ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ଷିଛନ୍ତି ଏବଂ ସେ ଅନେକ ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀଙ୍କୁ। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପଶ୍ଚିମବଙ୍ଗ ଆତଙ୍କବାଦ ଏବଂ ଅସାମାଜିକ ବ୍ୟକ୍ତିଙ୍କର ଗୋଟେ ଆଡ୍ଡା ସ୍ଥଳୀ ପାଲଟି ଯାଇଛି ବୋଲି ମଧ୍ୟ ମନ୍ତବ୍ୟ ରଖିଥିଲେ। ଏବଂ ପଶ୍ଚିମବଙ୍ଗରେ ଯେଉଁ ଦିନକୁ ଦିନ ଯେଉଁ ଘଟଣା ଘଟୁଛି, ଆମେ ଦେଖିଥିଲେ କିଛି ମାସ ତଳେ ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ମଧ୍ୟ କେମିତି ଜଣେ ମହିଳା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ପରେ ହତ୍ୟା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ଉଠିଥିଲା ପଡ଼ିଥିଲା, ନେତାଠାରୁ ଆରମ୍ଭ କରି ରାଜନେତା, ଅଭିନେତା ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଝିଅର ନ୍ୟାୟ ପାଇଁ ସମସ୍ତେ ଆବେଦନ କରିଥିଲେ। ଏବଂ ପରେ ମଧ୍ୟ ଜଣେ ଆଇନ ବିଭାଗର ଝିଅ ଉପରେ ଦୁଷ୍କର୍ମ ହୋଇଥିଲା। ଏବଂ ଏବେ ଏବେ ଯେଉଁ ଘଟଣା କିଛି ଦିନ ତଳେ ଘଟିଲା ପଶ୍ଚିମବଙ୍ଗ ଦୁର୍ଗାପୁରରେ, ଯେ ଓଡ଼ିଆ ଝିଅ କିନ୍ତୁ ସେଠି ଯାଇ ସେ ପାଠ ପଢ଼ୁଥିଲେ, ମେଡ଼ିକାଲ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ, ତାଙ୍କୁ ଯେଉଁ ଜଙ୍ଗଲରୁ ଜଙ୍ଗଲ ପାଖ ଜଙ୍ଗଲକୁ ଟାଣି ଟାଣି ନେବା ଏବଂ ପରେ ଗଣଦୁଷ୍କର୍ମ କରିବା, ଏଇ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଦିନକୁ ଦିନ ପଶ୍ଚିମବଙ୍ଗରେ ଏଇ ଯେଉଁ ଆତଙ୍କବାଦର ଆଡ୍ଡା ଖେଳୁଛି, ଅସାମାଜିକ ବ୍ୟକ୍ତିଙ୍କର ଚେର ବଢ଼ି ବଢ଼ି ଯାଉଛି, ୟାକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ଆଙ୍ଗୁଠି ଉଠିଛି ଏବଂ ପ୍ରଶ୍ନବାଚୀ ଉଠିଛି। ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଖୁବ୍ ରାଗି ଯାଇ ଏବଂ ଏଇ ଘଟଣାକୁ ଖୁବ୍ ନିନ୍ଦନୀୟ ବୋଲି କହିଥିଲେ। ଏବଂ ଆଜି ମମତା ବାନାର୍ଜୀଙ୍କର ଏଇ ଘଟଣା, ଏଇ ଟିପ୍ପଣୀ ଯେ ଝିଅମାନେ ରାତିରେ ବାହାରନ୍ତୁ ନାହିଁ ଏବଂ ଝିଅମାନେ ନିଜର ଆତ୍ମରକ୍ଷା କରିବା ନିହାତି ଆବଶ୍ୟକ, ଏଇ ଯେଉଁ ମନ୍ତବ୍ୟ ଦେବା ଏବଂ ସେ କାହିଁକି ଝିଅଟି ଯେ ପୀଡ଼ିତା ସେ କାହିଁକି ରାତି 12:30 ସମୟରେ ହଷ୍ଟେଲରୁ ବାହାରକୁ ଯାଉଥିଲେ, ଏଇସବୁ କଥା କହିବା ମାନେ ଗୋଟିଏ ଘଟଣା, ସେ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କଥା ଉପରେ ଗୁରୁତ୍ୱ ନାହିଁ ମମତା ବାନାର୍ଜୀଙ୍କର। କିନ୍ତୁ କାହିଁକି ଝିଅଟି ରାତି 12:30 ସମୟରେ ବାହାରକୁ ଯାଇଥିଲା ଏବଂ ଝିଅମାନେ ରାତିରେ ବାହାରକୁ ଯିବା ଅନୁଚିତ ବୋଲି କହିବା, ଏଇ ଲିଙ୍ଗଭିତ୍ତିକ ଅସମାନତା ଦେଖାଇବା, ଏହା କୋଉଠି ନା କୋଉଠି ମହିଳାମାନଙ୍କୁ ଅନେକ ଭାବରେ ନିରାଶ କରିଛି ଏବଂ ଏହାର ଟିପ୍ପଣୀ ଦେଇଛନ୍ତି। ଏବଂ ଏଇ ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ଷିଛନ୍ତି ଏବଂ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି ଦିଦିଙ୍କୁ ନେଇ, ଅର୍ଥାତ୍ ମମତା ବାନାର୍ଜୀଙ୍କ ଉପରେ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏବଂ ଯାହା ଅପଡେଟ୍ ଆସୁଛି ଏବେର ଯେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ବାଲେଶ୍ୱରର ପ୍ରଶାସନିକ ଟିମ୍ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଡିଏସ୍ପି ଏବଂ ଅତିରିକ୍ତ ଡିଏସ୍ପି ମଧ୍ୟ ଦୁର୍ଗାପୁରରେ ପହଞ୍ଚି ଯେଉଁ ହସ୍ପିଟାଲରେ ପୀଡ଼ିତା ଜଣକ ଚିକିତ୍ସିତ ହେଉଛନ୍ତି ସେ ସବୁକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସ୍ଥିତି ପରଖୁଛନ୍ତି। ଏବଂ କୁହାଯାଉଛି ଯେ ଏପଟେ ମଧ୍ୟ ରାଜ୍ୟ ମହିଳା କମିଶନ, ଏବେ ରାଜ୍ୟ ମହିଳା କମିଶନଙ୍କର ଏକ ଟିମ୍ ମଧ୍ୟ ପଶ୍ଚିମବଙ୍ଗ ଦୁର୍ଗାପୁର ଗସ୍ତ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏ ଘଟଣା ଖୁବ୍ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପଶ୍ଚିମବଙ୍ଗରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଗଣଦୁଷ୍କର୍ମ ହେଉଛି, ଛାତ୍ରୀ ଦୁଷ୍କର୍ମ ହେଉଛି ଏବଂ ୟାକୁ ନେଇ ଯେତେବେଳେ ମମତା ବାନାର୍ଜୀ କହୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଘଟଣା ଘଟିଛି ପଶ୍ଚିମବଙ୍ଗର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କର ଗଣଦୁଷ୍କର୍ମ ଘଟଣା, ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଉଛି ଏ ସମ୍ପର୍କରେ କ'ଣ ଆକ୍ସନ୍ ନିଆଯାଇଛି କହିବା ପାଇଁ, ସେତେବେଳେ ସେ କହୁଛନ୍ତି ମୋତେ ନୁହଁ ପୋଲିସକୁ ପଚାର। ତେବେ କେତେ ମମତା ବାନାର୍ଜୀଙ୍କର ଯେଉଁ ମୁହଁ ଫୁଟାଣି ଏବଂ ତାଙ୍କର ଯେଉଁ ଏ ଘଟଣାକୁ ଏତେ ହାଲୁକା ଭାବରେ ନେବା, ସିରିୟସ୍ ନ ହେବା, ଏଇଥିରୁ ବହୁତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ମମତା ବାନାର୍ଜୀ ଯେତେବେଳେ କୁହାଯାଉଥିଲା ଯେ କ'ଣ ଆକ୍ସନ୍ ନିଆଯାଇଛି ଏ ଘଟଣା ସମ୍ପର୍କରେ, ସେତେବେଳେ ସେ ଓଡ଼ିଶା ଉପରେ ଆଙ୍ଗୁଠି ଦେଖାଇଛନ୍ତି। ସେ କହୁଛନ୍ତି ଓଡ଼ିଶାରେ ମଧ୍ୟ ଗତ କିଛି ମାସ ତଳେ ଦୁଇ ତିନୋଟି କେସ୍ ସେମିତି ଘଟିଛି, ଗଣଦୁଷ୍କର୍ମ ଘଟିଛି, ବଳାତ୍କାର ଘଟିଛି, ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି, କିନ୍ତୁ ଓଡ଼ିଶା ସରକାର କ'ଣ ଆକ୍ସନ୍ ନେଇଛନ୍ତି? ଯେତେବେଳେ ଓଡ଼ିଶାରେ ଏମିତି ବି କିଛି ଘଟଣା ଘଟୁଛି, ଓଡ଼ିଶା ସରକାର କ'ଣ ଆକ୍ସନ୍ ନେଉଛନ୍ତି? ସେତେବେଳେ ଓଡ଼ିଶା ସରକାରଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି ମମତା ବାନାର୍ଜୀ। ଏବଂ ଏ ଘଟଣାକୁ ଯଦି ଆମେ ତମାମ ଘଟଣା ଦେଖିବା, ଗୋଟିଏ ପଟେ ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀ ଦୁଷ୍କର୍ମ ଘଟଣା ଏବଂ ତାକୁ ନେଇ ମମତା ବାନାର୍ଜୀଙ୍କର ଯେଉଁ ହାଲୁକା ଭାବରେ ଟିପ୍ପଣୀ ଦେବା ଏବଂ ସେ କହୁଛନ୍ତି ମୋତେ ପଚାର ନାହିଁ, ପୋଲିସକୁ ପଚାର କ'ଣ ଆକ୍ସନ୍ ନେଉଛନ୍ତି। ଜଣେ ମହିଳା ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗରେ ଏହି ଘଟଣା ଘଟିଛି ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ସେତେବେଳେ ଏମିତି ଗୋଟେ ଟିପ୍ପଣୀ ଦେବା ଏହା ଖୁବ୍ ଗୋଟେ ହାଲୁକା ଭାବରେ ଘଟଣାକୁ ନେବା ବୋଲି ସ୍ପଷ୍ଟ ବାରି ହୋଇ ପଡ଼ୁଛି। ସେ ଘଟଣା ପାଇଁ ସିରିୟସ୍ ନାହାନ୍ତି, ଏ ଘଟଣା ତାଙ୍କର ଦେହସୁଆ ହେଇଗଲାଣି ବୋଲି ଯାହା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଏବଂ ସେଇ ବିବାଦୀୟ ଯେଉଁ ଟିପ୍ପଣୀ ଦେଇଛନ୍ତି ମମତା ବାନାର୍ଜୀ, ତାକୁ କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ସେ କହୁଛନ୍ତି ଯେ ସୁରକ୍ଷା ନ ଦିଆଯାଇ ମମତା ବାନାର୍ଜୀ ଲିଙ୍ଗ ଭିତ୍ତିକ ଅସମାନତା ଦେଖୁଛନ୍ତି। ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏମିତି କହିବେ, ତେବେ କାହାଠାରୁ ଆମେ ସୁରକ୍ଷା ଆଶା କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରିଛନ୍ତି। ତେବେ ପଶ୍ଚିମବଙ୍ଗରେ ଯେଉଁ ଘଟଣା ଘଟିଲା ଏବଂ ପୀଡ଼ିତା ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ବାପା କହୁଛନ୍ତି ଯେ ମୁଁ ମୋ ଝିଅକୁ ଓଡ଼ିଶା ନେବା ପାଇଁ ଚାହୁଁଛି, ଏଠି ମୁଁ ରଖିବା ପାଇଁ ଚାହୁଁନି, କାରଣ ଏଠି ମୋ ଝିଅ ରହିଲେ କିଛି ନା କିଛି ଅଘଟଣ କରି ବସିବ, କିଛି କାର୍ଯ୍ୟ ଆକ୍ସନ୍ ହାତକୁ ନେଇପାରେ। ସେଥିପାଇଁ ମୁଁ ମୋ ଜୀବନ, ମୁଁ ମୋ ଝିଅର କ୍ୟାରିୟର ବଡ଼ ନୁହେଁ, ମୋ ଝିଅର ଜୀବନ ମୋ ପାଇଁ ବଡ଼, ସେଥିପାଇଁ ମୁଁ ଓଡ଼ିଶା ନେବା ପାଇଁ ଚାହୁଁଛି। କିନ୍ତୁ ଯେହେତୁ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତର ଅଛି ଯାହା ସୂଚନା ମିଳୁଛି, ସେଥିପାଇଁ ସେ ପଶ୍ଚିମବଙ୍ଗର ଏକ ଘରୋଇ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଯାହା କୁହାଯାଉଥିଲା ଯେ ତାଙ୍କର ସ୍ଥିତିରେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ମଧ୍ୟ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏବଂ ପଶ୍ଚିମବଙ୍ଗ ଦୁର୍ଗାପୁରରେ ମଧ୍ୟ ବାଲେଶ୍ୱର ପ୍ରଶାସନ ଟିମ୍ ମଧ୍ୟ ଯାଇ ସେଠି ସ୍ଥିତି ଅନୁଧ୍ୟାନ କରୁଛି ଯେ କେମିତି ଚିକିତ୍ସା କରାଯାଉଛି ଏବଂ ଯେଉଁ ହସ୍ପିଟାଲରେ ପୀଡ଼ିତା ଜଣକ ଚିକିତ୍ସିତ ହେଉଛନ୍ତି ସେଠି ମଧ୍ୟ ବାଲେଶ୍ୱର ପ୍ରଶାସନ ଟିମ୍ ଯାଇ ସ୍ଥିତିକୁ ପରଖୁଛନ୍ତି। ତେବେ ଥିଲା ଲାଟେଷ୍ଟ ଅପଡେଟ୍। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।